ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ନୂଆ ବର୍ଷ ଆରମ୍ଭ ହୋଇଯାଇଛି, ଆଉ ଏହି ନୂଆ ବର୍ଷରେ କିଛି ରାଶିଙ୍କର ଜୀବନରେ ଏମିତି କିଛି ଘଟିବାକୁ ଯାଉଛି ଯାହା ଆପଣମାନେ କେବେ ବି ଚିନ୍ତା ମଧ୍ୟ କରିନଥିବେ। ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଓ ନକ୍ଷତ୍ରଙ୍କର ଚାଲିଚଳନ ଅନୁଯାୟୀ ରାଶିମାନଙ୍କ ଜାତକ ଜୀବନରେ ପରିବର୍ତ୍ତନ ଆସିଥାଏ। ଜୀବନରେ କିଛି ଏପରି ସମୟ ଆସିଥାଏ ଯେତେବେଳେ ଆମକୁ ଆମ ଭାଗ୍ୟ ଉପରେ ଭରସା କରିବାକୁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ କୁହାଯାଇଛି କି ଭାଗ୍ୟଠାରୁ ଅଧିକ ବା ଭାଗ୍ୟଠାରୁ କମ୍ କାହାକୁ ବି କିଛି ପ୍ରାପ୍ତ ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି ପାଞ୍ଚୋଟି ରାଶିମାନଙ୍କ ବିଷୟରେ ଯେଉଁମାନଙ୍କର ଏହି ନୂଆ ବର୍ଷ ଠାରୁ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହ ଏମାନଙ୍କୁ ବଡ଼ ସୁଖ ପ୍ରାପ୍ତ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ ରାଶିଟି ହେଉଛି କର୍କଟ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକଙ୍କ ଜୀବନରେ ଖୁସିର ସମୟ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ସେହି ସବୁ କଥା ସତ ହେବାକୁ ଯାଉଛି ଯାହା ଆପଣ କେବେ ଚିନ୍ତା ମଧ୍ୟ କରିନଥିବେ। ଆପଣଙ୍କ ଉପରେ ଭଗବାନ ବଜରଙ୍ଗବଲୀଙ୍କ କୃପା ରହିବ। ଆପଣଙ୍କ ବ୍ୟବସାୟ ଦିନକୁ ଦିନ ବଢ଼ିବାକୁ ଲାଗିବ। ଆପଣଙ୍କ ଜୀବନରେ ପ୍ରେମର ରସ ବହୁତ ଶୀଘ୍ର ଆସିବାକୁ ଯାଉଛି। ଆପଣ ବହୁତ ଭଲ ଜୀବନସାଥୀ ମଧ୍ୟ ପ୍ରାପ୍ତ କରିବେ। ଏହି ନୂଆ ବର୍ଷରେ ଆପଣ ନିଶ୍ଚିତ ରୂପେ ଏକ ସଫଳତା ବ୍ୟକ୍ତି ଭାବରେ ସମାଜରେ ବିବେଚିତ ହେବେ। ତେବେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଫ୍ରେଣ୍ଡସ୍, ପୂର୍ବରୁ ଏହି ରାଶିର ଲୋକଙ୍କ ଜୀବନ ବହୁତ ଦୁଃଖମୟ ଥିଲା, କିନ୍ତୁ ଆସନ୍ତା ସମୟ ବା ଏହି ନୂଆ ବର୍ଷ ପରଠାରୁ ଏମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି। ଆପଣ ନିଜ ଘର ଓ ପରିବାର ଲୋକଙ୍କ ସହ କିଛି ଧାର୍ମିକ ଜାଗା ଯାଇପାରନ୍ତି। ଆପଣଙ୍କ ଜୀବନରେ ବହୁତ ସୁଖର ସମୟ ଆସିବାକୁ ଯାଉଛି। ଆପଣଙ୍କ ବିବାହ ପାଇଁ ଭଲ ଭଲ ପ୍ରସ୍ତାବ ମଧ୍ୟ ଆସିବ। ଆପଣ ନିଜ ଜୀବନସାଥୀ ସହ ପୁରା ଜୀବନ ଭଲରେ କାଟିବେ। ଆପଣଙ୍କ ବ୍ୟବସାୟ ଦିନକୁ ଦିନ ବଢ଼ିବାରେ ଲାଗିବ, କିନ୍ତୁ ଏହା ପାଇଁ ଆପଣଙ୍କୁ ନିଜର ବୁଦ୍ଧି ଖର୍ଚ୍ଚ କରିବାକୁ ହେବ। ଆପଣଙ୍କ ପରିଶ୍ରମ ବିନା କିଛି ବି ସମ୍ଭବ ନୁହେଁ। ଆପଣଙ୍କୁ ସମସ୍ତଙ୍କୁ ଏକାଠି ନେଇ ଚାଲିବା ଉଚିତ, ତେବେ ଆପଣଙ୍କ ଜୀବନ ସୁଖମୟ ହେବ। ତେବେ ଫ୍ରେଣ୍ଡସ୍, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକମାନେ ନିଜ ବର୍ତ୍ତମାନ ସମୟରେ ବଞ୍ଚିବା ପାଇଁ ବହୁତ ବର୍ତ୍ତମାନ ସମୟରେ ବଞ୍ଚିବାକୁ ବହୁତ ପସନ୍ଦ କରିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଗୋଚର ପ୍ରଭାବ କାରଣରୁ ଏମାନଙ୍କ ବର୍ତ୍ତମାନ ସମୟ ବହୁତ ଖରାପ ସ୍ଥିତିରେ ରହିଛି, କିନ୍ତୁ ଆସନ୍ତା ସମୟ ଆପଣଙ୍କ ପାଇଁ ବହୁତ ସୁଖମୟ ରହିବ। ଆପଣଙ୍କ ଜୀବନରେ ଆସିଥିବା ସମୟ ଆପଣଙ୍କ ପାଇଁ ବହୁତ ସୁଯୋଗ ଆଣିବ। ଆପଣଙ୍କୁ କେବଳ ସଠିକ ସମୟରେ ସଠିକ କାମ କରିବାର ଅଛି। ଏହି ରାଶିର ଲୋକଙ୍କୁ ଯାତ୍ରା କରିବା କେବେ ବି ଉଚିତ ନୁହେଁ। ଯଦି ବହୁତ ଆବଶ୍ୟକ ଅଟେ, ତେବେ ନିଜର ବହୁତ ବିଶେଷ ଧ୍ୟାନ ରଖିବା ଉଚିତ। ତେବେ ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଫ୍ରେଣ୍ଡସ୍, ଏହି ରାଶିର ଲୋକଙ୍କ ଚାକିରିରେ ବହୁତ କିଛି ନୂଆ ଦେଖିବାକୁ ମିଳିବ। ଆପଣଙ୍କ ପ୍ରମୋସନ ମଧ୍ୟ ବହୁତ ଶୀଘ୍ର ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ ଓ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ କରିବେ। ଆପଣ ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରି ସେଥିରେ ସଫଳତା ଅର୍ଜନ କରିବେ ଏବଂ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରାପ୍ତ କରିବେ। ତେବେ ପଞ୍ଚମ ବା ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକମାନଙ୍କର ଯାହା ଇଚ୍ଛା ହେବ ତାହା ପାଇପାରିବେ, କାରଣ ଆପଣ ବସିବା ଜାଗାରେ ପରିବର୍ତ୍ତନ ଆସିପାରେ କିମ୍ବା ଗୋଟିଏ ନୂଆ ଜାଗାରେ କାର୍ଯ୍ୟ କରିବାକୁ ପଡ଼ିପାରେ। ଆପଣଙ୍କ ଧାରଣାର ବିପରୀତ ଏହି ନୂଆ କାର୍ଯ୍ୟାଳୟରେ ନିଜର ଆତ୍ମବିଶ୍ୱାସ ଏବଂ ସ୍ୱତନ୍ତ୍ର ରୂପରେ ପ୍ରଦର୍ଶନ କରିବାକୁ ସଫଳତା ମିଳିବ। ଜୀବନ ସମ୍ବନ୍ଧିତ କାର୍ଯ୍ୟରେ ସଫଳତା ଏବଂ ସିଦ୍ଧି ପ୍ରାପ୍ତ କରିବେ। ମୌଜ ମସ୍ତିରେ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ହୋଇପାରେ। ନୂଆ ବସ୍ତ୍ର ଓ ଆଭୂଷଣର କିଣିବା ପାଇଁ ଅବସର ପ୍ରାପ୍ତ ହେବ। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁଠାରୁ ଅଧିକ ରହିବ, ଯାହାଫଳରେ ଆପଣ ପ୍ରେମ ସମ୍ବନ୍ଧରେ ଅଧିକରୁ ଅଧିକ ସଫଳତା ପାଇବେ ଏବଂ ଆପଣଙ୍କୁ ଆପଣଙ୍କ ସଚ୍ଚା ପ୍ରେମ ମିଳିବାରୁ ଆଉ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଆପଣଙ୍କ ଚିନ୍ତାଧାରା ଆପଣଙ୍କୁ ସବୁ ପ୍ରକାର ସମସ୍ୟା ଠାରୁ ଦୂରେଇ ରଖିବ।
ସନ୍ତାନ ସୁଖ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ତ ଫ୍ରେଣ୍ଡସ୍, ଏ ଥିଲା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏପରି 5ଟି ରାଶିଙ୍କ ବିଷୟରେ, ଯେଉଁମାନଙ୍କର ଏହି 2021 ବର୍ଷରେ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।